ଇଂଲଣ୍ଡ ବିପକ୍ଷ ଟେଷ୍ଟରୁ ବାଦ୍ ପଡ଼ିପାରନ୍ତି ଜସପ୍ରୀତ ବୁମରା। ପ୍ରଥମ ଦୁଇଟି ଟେଷ୍ଟରେ 15ଟି ୱିକେଟ୍ ହାସଲ କରିଥିବା ବୁମ୍ରାଙ୍କୁ ବାହାର କରିବାକୁ ଯୋଜନା କରୁଛି ଟିମ୍ ମ୍ୟାନେଜମେଣ୍ଟ। ବୁମ୍ରାଙ୍କ ସ୍ଥାନରେ ମହମ୍ମଦ ସିରାଜ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳିବେ। ସିରାଜଙ୍କୁ ଦ୍ୱିତୀୟ ଟେଷ୍ଟରୁ ବିଶ୍ରାମ ଦିଆଯାଇଥିଲା। ସେହିପରି ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ବୁମ୍ରାଙ୍କୁ ବିଶ୍ରାମ ଦେବାକୁ ଚାହୁଁଛି ବିସିସିଆଇ। ସେ ଦୁଇଟି ମ୍ୟାଚ୍ରେ 57.5 ଓଭର ବୋଲିଂ କରିସାରିଲେଣି। ଫେବୃଆରୀ 15ରୁ ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ଆଉ ମାତ୍ର 9 ଦିନ ବାକି ରହିଛି। ଆଗକୁ ଆହୁରି ଦୁଇଟି ଟେଷ୍ଟ ବାକି ରହିଛି। ତେଣୁ ତାଙ୍କୁ ଉପଯୁକ୍ତ ବିଶ୍ରାମ ମିଳିବା ଜରୁରୀ ଅଟେ। ସେପଟେ ଆହତ ସମସ୍ୟା ଦେଇ ଗତି କରୁଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପରବର୍ତ୍ତୀ ତିନୋଟି ଯାକ ଟେଷ୍ଟ ଖେଳିବା ନେଇ ଆଶା କମ୍ ରହିଛି। ଅନ୍ୟପଟେ ବିରାଟ କୋହଲିଙ୍କ ଫେରିବା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏସବୁକୁ ଦୃଷ୍ଟିରେ ରଖି ଜସପ୍ରୀତ ବୁମ୍ରାଙ୍କୁ ତୃତୀୟ ଟେଷ୍ଟରେ ବିଶ୍ରାମ ଦେବାକୁ ଚାହୁଁଛି ଟିମ୍ ମ୍ୟାନେଜମେଣ୍ଟ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ 106 ରନରେ ପରାସ୍ତ କରି 5 ଟିକିଆ ଶୃଙ୍ଖଳାକୁ 1-1ରେ ରଖିଛି ଟିମ୍ ଇଣ୍ଡିଆ।